ଦେଖନ୍ତୁ, ଯେତେବେଳେ ପରିକ୍ରମା ପ୍ରକଳ୍ପ ନିର୍ମାଣ କରାଯାଉଥିଲା ଏବଂ ଏମାର ମଠର କିଛି ଅଂଶରେ ଜେବିପିସି ଆଉ ଯେଉଁ ରଘୁନନ୍ଦନ ଲାଇବ୍ରେରୀ ନିର୍ମାଣ ପାଇଁ ଯେଉଁ ପ୍ରପୋଜାଲ ରହିଥିଲା, ସେଥିପାଇଁ ଖୋଦେଇ କାର୍ଯ୍ୟ କରାଯାଇଥିଲା। ସେତେବେଳେ ଦୁଇଟି ଭଗ୍ନ ସିଂହ ମୂର୍ତ୍ତି ବାହାରିଥିଲା, ଯାହାକି ଗଙ୍ଗବଂଶ ରାଜୁତି ସମୟର। ପରବର୍ତ୍ତୀ ସମୟରେ ଅନେକ ଐତିହ୍ୟ ବିଶାରଦ ମାନେ ଡିମାଣ୍ଡ କରିଥିଲେ ଯେ ଏ ସ୍ଥାନ ଗୁଡ଼ିକ ଜିପିଆର୍ ସର୍ଭେ କରାଯାଉ ଏବଂ ପରବର୍ତ୍ତୀ ସମୟରେ ଆଇଆଇଟି ଗାନ୍ଧୀନଗରକୁ ଗୋଟେ ପ୍ରପୋଜାଲ ଦିଆଯାଇଥିଲା ଜିପିଆର୍ ସର୍ଭେ କରିବା ପାଇଁ। ଏବଂ ଜିପିଆର୍ ସର୍ଭେ ଯେତେବେଳେ କରାଯାଇଥିଲା, ସେଥିରେ ଅନେକ କିଛି ତଥ୍ୟ ଆସିଛି, ଟନେଲ କଥା ଆସୁଛି ଏବଂ ଅନେକ ଗୁଡ଼ିଏ ଷ୍ଟ୍ରକ୍ଚର ରହିଛି ଏମାର ମଠ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଇନଟାକ୍ର ଭୁବନେଶ୍ୱର ଚାପ୍ଟରର କନଭେନର ଅଛନ୍ତି ଅନିଲ ଧୀର ସାର୍ ଅଛନ୍ତି। ସାର୍, କ'ଣ କହିବା, ଯଦି ମାନେ ଅଛି କିଛି ଷ୍ଟ୍ରକ୍ଚର ଅଛି, ତାହେଲେ ତାକୁ ଖନନ କରାଯିବା ଦରକାର। ଯଦି ଟନେଲ ଅଛି, ଟନେଲ ଅର୍ଥ ସୁଡ଼ଙ୍ଗ ନା ଟନେଲ ଅର୍ଥ ଗୋଟେ ୱାଟର we କରାଯାଇଥିଲା, କ'ଣ ସ୍ପଷ୍ଟ ଭାବେ?
ଦେଖନ୍ତୁ, ଏଇ ସର୍ଭେର ଡିମାଣ୍ଡ ଆମେ ହିଁ କରିଥିଲୁ, ଭୁବନେଶ୍ୱରରେ ବି କରିଥିଲୁ। ପ୍ରଥମ ଯେତେବେଳେ ଏକାମ୍ର କ୍ଷେତ୍ର ବ୍ୟୁଟିଫିକେସନ୍ ଡ୍ରାଇଭ୍ରେ ସେ ମଠ ମନ୍ଦିର ଗଛ ସବୁ ଭାଙ୍ଗିଦେଲେ, ଆମେ ତାଙ୍କୁ କହିଲୁ ଭୁବନେଶ୍ୱରରେ ଏଇ ଆଇଆଇଟି ଗାନ୍ଧୀନଗର ଗୋଟେ ମାସ ଲଗେଇକି, ବହୁତ ବଡ଼ ଏରିଆ ଭୁବନେଶ୍ୱରରେ, ଏଠି ତ ବହୁତ ଛୋଟ ଏରିଆରେ କରିଛନ୍ତି, ଜିପିଆର୍ଏସ୍ କରିଥିଲେ। ରିପୋର୍ଟଟା ଆସିଲା, 8 ମାସ ସେ ରିପୋର୍ଟ ଆମକୁ ଦେଲେନି। 8 ମାସ ପରେ ଯେତେବେଳେ ଆମେ ରିପୋର୍ଟ ପାଇଲୁ, ଆମେ ସେ ରିପୋର୍ଟରେ ପାଇଲୁ, ଦେଖିଲୁ କି ଯେତିକି ଏରିଆ ସର୍ଭେ ହେଇଥିଲା, ଭୁବନେଶ୍ୱର କଥା ମୁଁ କହୁଛି, 80% ଏରିଆରେ ତଳେ କିଛି ଅବଶେଷ ଥିଲା।
କିନ୍ତୁ ପୁରୀରେ?
ପୁରୀରେ ବହୁତ ଛୋଟ ଏରିଆ କରିଛନ୍ତି। ଦେଖନ୍ତୁ, ଏ ଅବଶେଷ ପାଇବାଟା ବଡ଼ କଥା ନୁହେଁ। ଆପଣ ଏତିକି ଜିନିଷ ମନେ ରଖନ୍ତୁ, ଏ ଯେଉଁ ମନ୍ଦିର ତିଆରି ହେଇଥିଲା, ଏଇଟାକୁ 3 ଇୟର୍ ପ୍ଲାନ୍ କି 5 ଇୟର୍ ପ୍ଲାନ୍ରେ ହେଇଥିଲା? 100 ବର୍ଷ ଲାଗିଥିଲା ମନ୍ଦିର ତିଆରି କରିବାକୁ। ତା ପାଚେରୀ ପରେ ହେଲା, ସେ ଆମର ସବସିଡାରୀ ଟେମ୍ପଲ୍ ପରେ ହେଲା। ଏଇ ଯେଉଁ ଯେତେବେଳେ ମନ୍ଦିର ତିଆରି ହେଉଥିଲା, ବହୁତ ବହୁତ ଲୋକ ଥିଲେ, ବହୁତ ଆର୍କିଟେକ୍ଟ ଥିଲେ, ବହୁତ ସ୍ଥାପତ୍ୟକାର ଥିଲେ, ବହୁତ ୱାର୍କମ୍ୟାନ୍ ଥିଲେ, ସ୍କିଲ୍ଡ, ସେମି ସ୍କିଲ୍ଡ, ସବୁ। ଗୋଟେ ଛୋଟ ଟାଉନସିପ୍ ଥାଏ ସେଠି ଆଜ୍ଞା, ଯେମିତି ଭୁବନେଶ୍ୱରରେ ବି ଥିଲା। ଆଉ ସେମାନେ ସବୁ ସ୍କିଲ୍ଡ ୱାର୍କର। ସେମାନେ ଯଦି ଏତେ ସୁନ୍ଦର ମନ୍ଦିର ତିଆରି କରିପାରୁଥିଲେ, ତାଙ୍କର ନିଜ ରହିବା ପାଇଁ, ତାଙ୍କର ନିଜ ୱାଟର ସପ୍ଲାଏ, ତାଙ୍କର ନିଜ ଡ୍ରେନେଜ୍ ବି ନିଶ୍ଚୟ ସେମାନେ ଗୋଟେ ପ୍ଲାନ୍ଡ ୱେରେ କରିଥିବେ। ସେମାନେ ତ ଏମିତି ଗୋଟେ ବସ୍ତି କି ଆଜି ଡେଟ୍ର ଯେମିତି ସ୍ଲମ୍ ଥାଏ, ସେମିତି ତ ରହୁନଥିଲେ। ସେମାନେ ହାଇଲି ମୋଟିଭେଟେଡ଼ ପୁରା। ସେମାନେ ସେଠି ବହୁତ ଲୋକ କାମ ଶିଖୁଥିଲେ, ବହୁତ ଲୋକ କାମ କରୁଥିଲେ, ବର୍ଷ ବର୍ଷ କାମ କରୁଥିଲେ, ତାଙ୍କ ଫ୍ୟାମିଲିକୁ ଛାଡ଼ି ଆସିକି ଏଠି କାମ କରୁଥିଲେ। ଇଏ ସବୁ ଆଚ୍ଛା, ସେଥିରେ ବହୁତ ଟ୍ରାଏଲ୍ ଆଣ୍ଡ ଏରର୍ ବି ଥିଲା। ଏ ଯେଉଁ ମନ୍ଦିରର ଯଦି ଗୋଟେ ପ୍ୟାନେଲ୍ ବନେଇଲେ, ତାଙ୍କୁ ଭଲ ଲାଗିଲାନି, because the Odishan temples are a model in perfection. ଆପଣ ଦେଖିବେ, ସେ ପରେ ଆମର ଆଇକନୋକ୍ଲାଷ୍ଟ ପାଇଁ ଡ୍ୟାମେଜ୍ ହେଲା କି କେଉଁଠି ହେଲା, କିନ୍ତୁ ଯେତେବେଳେ ମନ୍ଦିର ତିଆରି ହେଇଥିଲା, it was 100% perfectionist. ସେ ବହୁତ ଜିନିଷ କରୁଥିଲେ, ଯଦି ତାଙ୍କୁ ପସନ୍ଦ ହେଲାନି, ସେ ଛାଡ଼ି ଦେଉଥିଲେ, ଫେର ସେ ନୂଆ ପ୍ୟାନେଲ୍ ତିଆରି କରିଥିଲେ। ଗୋଟେ ମୂର୍ତ୍ତି ତାଙ୍କୁ ଲାଗିଲା ଏଇଟା ଭଲ ନାହିଁ, ତାକୁ ଡିସକାର୍ଡ଼ କରିଦେଉଥିଲେ। ଏମିତିଆ ବହୁତ ଜିନିଷ ସବୁ ଯେମିତି ଆମେ ଭୁବନେଶ୍ୱର ଲିଙ୍ଗରାଜରେ ଦେଖିଲୁ, ପୁରୀରେ ବି ଥିଲା, ଚାରିଆଡ଼େ ଥିଲା। ଯେତେବେଳେ ଆମେ ଡିମାଣ୍ଡ କରିଲୁ କି ଆପଣ କିଛି ବି କନଷ୍ଟ୍ରକ୍ସନ୍ କରିବା ପୂର୍ବରୁ, ଭାଙ୍ଗି ତ ଅଲରେଡ଼ି ଦେଇଥିଲେ, ସେମାନେ ଅଲରେଡ଼ି ଡିଷ୍ଟ୍ରୟ କରିଦେଇଥିଲେ, ପୂର୍ବ କିଛି କନଷ୍ଟ୍ରକ୍ସନ୍ କରିବା ପୂର୍ବରୁ ଆପଣ ଜିପିଆର୍ଏସ୍ କରନ୍ତୁ। ଦେଖନ୍ତୁ, ଆଗରେ ଆର୍କିଓଲୋଜି ଖନନ କରିବାଟା ଗୋଟେ ଟ୍ରାଏଲ୍ ଆଣ୍ଡ ଏରର୍ ଥିଲା। ଆପଣ 10ଟା ଜାଗା ଖୋଳିବେ, 2 ଜାଗାରେ ପାଇବେ, 8ଟା ଜାଗାରେ ପାଇବେନି। ଆଉ ବହୁତ ଏକ୍ସପେନ୍ସିଭ୍ ଆଜ୍ଞା। ଆଜି ଡେଟ୍ରେ ୱିଥ୍ ମଡ଼ର୍ଣ୍ଣ ଟେକ୍ନୋଲୋଜି, ଯେମିତି ଗୋଟେ ପେଟରେ ଅଲ୍ଟ୍ରାସାଉଣ୍ଡ ହୁଏ, ଗୋଟେ ପ୍ରେଗନେଣ୍ଟ ଲେଡ଼ିର ପୁଅ ନା ଝିଅ ସେଇଟା ବି ଜଣାପଡ଼ିଯାଏ। ଆପଣ ଜିପିଆର୍ଏସ୍ ହେଲା ଗୋଟେ ଅଲ୍ଟ୍ରାସାଉଣ୍ଡ। ଆପଣ ଜମି ଉପରେ ମେସିନ୍ ବୁଲେଇକି 5 ମିଟର 7 ମିଟର ତଳେ ଯାଇ କ'ଣ ଅଛି, ଲୁହା ଅଛି, ପଥର ଅଛି, କାଠ ଅଛି, କେଉଁ ଯେମିତି ଏକ୍ସରେ ଆସେ, ସବୁ ଡାଇମେନସନ୍ ଆପଣ ଜାଣିଦେବେ, ଯେଉଁଥିକୁ ଆପଣ ଇଣ୍ଟରପ୍ରିଟ୍ କରିପାରିବେ ଗୋଟେ ଆର୍କିଓଲୋଜିଷ୍ଟ, ଏଇଟା ମନ୍ଦିରର ଅବଶେଷ ଅଛି କି ଏଇଟା କେଉଁ ଗୋଟେ ମାନେ
ଡ୍ୱେଲିଂ। ଏଟାକୁ ପଢ଼ିଥିବେ, କେତେ ମିଟର ତଳେ କେତେ କ'ଣ କ'ଣ ଷ୍ଟ୍ରକ୍ଚର, ମାନେ କୋଉ ଷ୍ଟ୍ରକ୍ଚର, ବିଲ୍ଡିଂ ଷ୍ଟ୍ରକ୍ଚର ନା ମନ୍ଦିର ଷ୍ଟ୍ରକ୍ଚର?
ଦେଖନ୍ତୁ, ବିଲ୍ଡିଂ ଷ୍ଟ୍ରକ୍ଚର ଥିଲେ ଆପଣ ଇଣ୍ଟାକ୍ଟ ବିଲ୍ଡିଂ କେବେ ପାଇବେନି। କମ୍ପ୍ଲିଟ୍ ବିଲ୍ଡିଂ ତ ଥିବନି କି ପୁରା ବିଲ୍ଡିଂ କାହିଁ ପୋତିବ ଆଜ୍ଞା। କିନ୍ତୁ ନିଶ୍ଚୟ ତାର ବେସମେଣ୍ଟ ଥିବ, ତାର ଏଇ ଯେଉଁ ଫାଉଣ୍ଡେସନ୍ ଗୁଡ଼ା ଥିବ, ଯାହା ଡ୍ରେନେଜ୍ ସିଷ୍ଟମ୍, ଯେମିତି ଆମେ ବି ମହେଞ୍ଜୋଦାରୋ ହେଲା, ହରପ୍ପା ହେଲା, ଟାକ୍ସିଲା ହେଲା, ଯେତେବେଳେ ଏକ୍ସକଭେସନ୍ ହୁଏ ଏଇସବୁ ଜିନିଷ ମିଳେ। ଆଉ ଇଏ ମିଳେ ଆମର ପଟସର୍ଟସ୍, ଏ ଯେଉଁ ଖପୁରୀ, ଯେଉଁଟା ଗୋଟେ ବହୁତ ଭଲ ଆର୍କିଓଲୋଜିକାଲ ଡିଟର୍ମିନେଟର, ଆପଣ ସେଥିରୁ ଜାଣିଦେଇପାରିବେ କେତେ ପୁରୁଣା ଏଇଟା ଆଜ୍ଞା। ହଜାର ହଜାର ଥିବ, ମୁଁ କହୁନି ସବୁ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଏଇଟା ସର୍ଟନଲି ହେଇପାରେ ତା ଭିତରେ ବହୁତ, ଯେମିତି ଆମର 2ଟା ମୂର୍ତ୍ତି ପାଇଥିଲୁ ଯେତେବେଳେ ସେମାନେ ଏକ୍ସକେଭେଟ୍ କରିଥିଲେ, ମୋ ଜାଣିବାରେ ଆଉ ବି ବହୁତ ପାଇଥିଲେ, ତାକୁ ନଷ୍ଟ କରିକି ପକାଇଦେଲେ। ଆଜି ବି ପୁରୀ ମନ୍ଦିରର ରହସ୍ୟ କିଏ ଜାଣିନାହାନ୍ତି ଆଜ୍ଞା। ସେ 35 ଟନ୍ର ଅମଳକା କେମିତି ଯାଇଥିଲା ଲୋକ ଜାଣିନାହାନ୍ତି। ଆମେ ଏଇଟା ସ୍ପେକୁଲେସନ୍ କରୁଛୁ। ସେତେବେଳର ଯେଉଁ କ୍ରାଫ୍ଟସମ୍ୟାନ୍ ଥିଲେ ସେମାନେ ବହୁତ ଆଡ଼ଭାନ୍ସ, ତାଙ୍କ ନଲେଜ ଥିଲା, ଯେଉଁ ନଲେଜଟା ଆମେ ଆଜି ବି ବୁଝିପାରୁନୁ। ମନ୍ଦିର ପୋତି ପୋତିକି
ଏଇଲେ ସାର୍, ବଡ଼ କଥା ହେଉଛି ଯେଉଁ ରିପୋର୍ଟ ଆସିଛି, ରିପୋର୍ଟ ଆଧାରରେ କ'ଣ କରାଯିବା ଦରକାର?
ଦେଖନ୍ତୁ ରିପୋର୍ଟ, ଦେଖନ୍ତୁ, ମନ୍ଦିର ପାଖରେ ଖନନ କରିବେ ନାହିଁ, କାହିଁକି ସେଟା ମନ୍ଦିରର ଷ୍ଟ୍ରକ୍ଚରାଲ ମନ୍ଦିର ଗୋଟେ ଆଜି ବି ମୁଁ କହିବି ପୁରା ମନ୍ଦିର ଗୋଟେ ବାଲିକୁଦ ଉପରେ ଅଛି ଆଜ୍ଞା।
ଖନନ ହେବା ଦରକାର ନା ନାଇଁ?
ତାର କେଉଁ ଏମିତିଆ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ତଳେ ରକ୍ ବେଡ୍ ନାହିଁ କି ଏମିତି କିଛି ନାହିଁ। ସେଇଟା ଗୋଟେ ବାଲିକୁଦ, ତାପରେ ମନ୍ଦିର ହେଇଛି, ବହୁତ ଭଲରେ ହେଇଛି, ତା ତଳେ ବହୁତ ବଡ଼ ବଡ଼ ପଥର ଦିଆହେଇଛି, ବହୁତ ଷ୍ଟେବଲ୍ ଏତେ ବର୍ଷ ରହିଛି। କିନ୍ତୁ ତା ପାଖରେ ଖନନ କରିବାଟା ରିସ୍କ ନାହିଁ। କିନ୍ତୁ ଆଜି ଡେଟ୍ରେ ଯଦି ଆମେ GPRSରେ ଏତିକି ପାଇଲୁ, ଫ୍ୟୁଚର ଡେଟ୍ରେ ଏତେ ଆଡ଼ଭାନ୍ସ ଟେକ୍ନୋଲୋଜି ଥିବ, ଆମକୁ ଖନନ କରିବାକୁ ପଡ଼ିବ ନାହିଁ। ଯେମିତି ରୋବୋଟିକ୍ ସର୍ଜରୀ ହେଉଛି, ଆମେ ସେମିତି ବି କରିଦେଇପାରିବୁ, ଜିନିଷ ବାହାର କରିଦେଇପାରିବୁ ଏକ୍ଜାକ୍ଟ ଯେଉଁଟା ଆମକୁ ଲାଗେ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ଯେଉଁ ଜିନିଷଟା ଦବିକି ଥାଏ ତାର ଡେଟିଂଟା ବହୁତ ସହଜ ଥାଏ, ତାକୁ କାର୍ବନ ଡେଟିଂ କୁହନ୍ତି। ଯେଉଁଟା ମାଟି ଭିତରେ ଦବିକି ଥାଏ ତାକୁ ପ୍ରାୟ ଆଜି ଡେଟ୍ରେ ମାନେ 150 ବର୍ଷ ଏକ୍ଜାକ୍ଟ ଯାଇ ବି ଆପଣ କରିଦେଇପାରିବେ। 2000 ବର୍ଷ ଅଛି ନା 1900 ବର୍ଷ ପୁରୁଣା ଅଛି ନା 1800 ବର୍ଷ ପୁରୁଣା ଅଛି, ଆପଣ ଜାଣିଦେଇପାରିବେ। ମୋ କହିବା କଥା, ଏଇଟା ଗୋଟେ ହିଷ୍ଟୋରିକାଲ ସାଇଟ୍, ଏଇଟା ଗୋଟେ ହେରିଟେଜ୍ ସାଇଟ୍। ଯାହା ଯାହା ଆପଣ କରୁଥିଲେ ବ୍ୟୁଟିଫିକେସନ୍ ସ୍କିମ୍ରେ, ଯେଉଁ ସବୁ ମନ୍ଦିର, ଗୋଟେ ବି ମଠକୁ ଆପଣ ରିଏଷ୍ଟାବ୍ଲିଶ କରିପାରିଲେ ନାହିଁ।
ନିଶ୍ଚିତ, ଇଏ ଗୋଟେ ବଡ଼ କଥା। 2022ରେ ଜିପିଆର୍ ସର୍ଭେ କରାଯାଇଥିଲା, ଆଜି 2026ରେ ପହଞ୍ଚିଲା ଏବଂ ରିପୋର୍ଟ ତ କହୁଛନ୍ତି 8 ମାସ ପରେ ସେମାନେ ଦେଲେ।
ରିପୋର୍ଟ ଆସିଲା ଦେଇଦେଲେ
କିନ୍ତୁ ଏଇ ଭିତରେ ଯେଉଁ 8 ମାସରୁ ଯଦି ଆମେ କାଟିଦେବା, 3 ବର୍ଷ ହେଲାଣି।
ଆଜ୍ଞା। ସେ ପ୍ରଥମରେ କାହିଁ କରେଇଥିଲେ ଭୁବନେଶ୍ୱରରେ ବି ସେ କାହିଁ କରେଇଥିଲେ? ଆପଣ ଗୋଟେ ଡାକ୍ତର ପାଖକୁ ଯିବେ, ଆପଣ ଏକ୍ସରେ କରାଇବେ, ତାପରେ ଏକ୍ସରେଟା ଘରେ ରଖିଦେବେ ନିଶ୍ଚୟ। ଆପଣ ଯଦି କିଛି ପେଟରେ କିଛି ନାହିଁ, ଖାଲି ଆମର ପ୍ରେସର ଅଣ୍ଡରରେ ଯେତେବେଳେ ତାଙ୍କୁ ବାର ବାର ଆମେ ଲେଖିଲୁ GPRS କରିକି କାମ ବନ୍ଦ କର, ସେ GPRS କରେଇଦେଲେ, କିନ୍ତୁ କାମ ବନ୍ଦ କଲେ ନାହିଁ।
ତାହେଲେ ଏଠି କାହିଁକି କାର୍ଯ୍ୟକୁ ବନ୍ଦ କରିଦିଆଗଲା? ନାଇଁ, ପୁରୀ ଭୁବନେଶ୍ୱରଟା ସିନା ଆପଣ ବନ୍ଦ କଲେ, କିନ୍ତୁ ପୁରୀଟାକୁ ତ କରାଯାଇ ପାରିଥାନ୍ତା।
ପୁରୀ କଥା ବି କହୁଛି, ପୁରୀ ବି ବନ୍ଦ କଲେନି ନାହିଁ ଆଜ୍ଞା, ପୁରୀକୁ ବି ବନ୍ଦ କଲେ ନାହିଁ, ତାଙ୍କ ସ୍କିମ୍ ରଖିଲେ। ଆମର କହିବାର ଥିଲା this is an archaeological site, ଯାହାକୁ ଆପଣ ଟେମ୍ପରିଂ କରିବା କଥା ନୁହେଁ, ତାକୁ ଛାଡ଼ିଦେବା କଥା ଯେମିତି ଅଛି ସେମିତି। ତାକୁ ଆପଣ ଭାଙ୍ଗିବେନି କିଛି କି ନୂଆ ତିଆରି କରିବେନି କିଛି।
ନାଇଁ, ଯୋଉଟା ମାଟି ତଳେ ଦବି ଯାଇଛି ତାକୁ ତ ଖନନ କରିକି ଦେଖିବାର ଅଛି ଯେ ଆଉ ଏକ ସଭ୍ୟତା ଥିଲା କି, ଆଉ ଗୋଟେ ସହର ଥିଲା କି,
ହଁ, ଏବେ ନିଶ୍ଚୟ ଥିଲା ଆଜ୍ଞା। ଦେଖନ୍ତୁ, ପୁରୀର ଯଦି ଆର୍କିଓଲୋଜିକାଲ ଏକ୍ସକଭେସନ୍ ହେଇନାହିଁ, ସତ କଥା ଆପଣ କହିବେ, ପୁରୀ ଆଖପାଖରେ ଆର୍କିଓଲୋଜିକାଲ ଏକ୍ସକଭେସନ୍ ହେଇନି, କିନ୍ତୁ ଏଇଟା ସତ, ଏଇଟା ଗୋଟେ ବହୁତ ପୁରୁଣା ହ୍ୟୁମାନ୍ ହ୍ୟାବିଟେସନ୍ ଥିଲା, ବହୁତ ପୁରୁଣା
ମାନେ ଗୋଟେ ନଗରୀ ଥିଲା।
ନଗରୀ ଥିଲା, ପ୍ଲସ୍ ଆମର ମ୍ୟାରିଟାଇମ୍ ଟ୍ରେଡିସନରେ ବି କିଛି ନା କିଛି ତାର ଥିଲା। ଏମିତି କ'ଣ ବିନା କାରଣରେ ଆସିକି ଏଠି ମନ୍ଦିର କରିଲେ?
କାରଣ କୁହାଯାଏ ଯେ ଇଏ କେତେ ମନ୍ଦିର ଭାଙ୍ଗି ଯାଇଛି ଏବଂ ପରବର୍ତ୍ତୀ ସମୟରେ
ତାପରେ ହେଇଛି, ରିକ୍ରିଏଟ୍ ହେଇଛି। ଏଇଟା ଚାରିଆଡ଼େ ଓଡ଼ିଶାର ବହୁତ ଯେଉଁ ମନ୍ଦିର ପ୍ରେସିଡେଣ୍ଟ ଥାଏ, ମାନେ ଗୋଟେ ଗୋଟେ ଯେଉଁ 8-10ଟା ମନ୍ଦିର 20ଟା ମନ୍ଦିର ଥାଏ, ସେଠି ମନେ ରଖନ୍ତୁ ତା ତଳେ ବହୁତ ଅବଶେଷ ଅଛି।
ମାନେ ନବମ ମନ୍ଦିର ବୋଲି କୁହାଯାଉଛି।
ହଁ, ଅର୍ଲିୟର ପିରିୟଡ଼ ଆଜ୍ଞା, ସେ ତ ପୁରୁଣା ମନ୍ଦିର ଉପରେ ନୂଆ ମନ୍ଦିର କରିବେ ତ। ସେମିତି ଶୁକସାରୀ ମନ୍ଦିର ବାହାରିଥିଲା ଭୁବନେଶ୍ୱରରେ, କେତେ ମନ୍ଦିର ତା ଭିତରେ ପୋତିକି ଥିବ
ତାହେଲେ ଆପଣ ଭାବୁଛନ୍ତି ଯେ କେତେଟା ସଭ୍ୟତା ଏଥିରେ ପୋତି ହେଇଯାଇଛି ମାଟିରେ, ଏଗୁଡ଼ିକ ଖନନ ହେବା ଦରକାର ଏବଂ ଖନନ ହେଲେ ଆମେ ଜାଣିପାରିବା ଯେ ଏଠି କ'ଣ ଥିଲା।
ଆଜ୍ଞା। ଦେଖନ୍ତୁ, ପୁରା ମନ୍ଦିର ପାଖରେ ଖନନ କରିବାଟା ଆଜି ଡେଟ୍ରେ ଆଡ଼ଭାଇଜେବଲ୍ ହେବ ନାହିଁ। ମୁଁ ପୁଣି କହୁଛି, ପୁରୀ ମନ୍ଦିର ଗୋଟେ ଡେଲିକେଟ୍ ଷ୍ଟେଟ୍ରେ ଅଛି, ଆପଣ ନିଜେ ଦେଖୁଛନ୍ତି, ହାଇକୋର୍ଟ ସଂଜ୍ଞାନ ନେଇଛି, ସୁପ୍ରିମକୋର୍ଟ ସଂଜ୍ଞାନ ନେଇଛି, ଷ୍ଟାଟସ୍ ରିପୋର୍ଟ ନେଇଛନ୍ତି, ହ୍ୱାଇଟ୍ ପେପର ଆଜି ବି ଆମେ ଜାଣିନୁ, ପୁଣି ବର୍ଷା ହେଲେ ପାଣି ଲିକ୍ ହେବ, ପୁଣି କ୍ରାକ୍ ହେବ, ପୁଣି କେଉଁଠି ପଥର ଗଳିବ। ସେଥିପାଇଁ ତାକୁ ଷ୍ଟାଣ୍ଡ ଆଲୋନ୍ କରିବା କଥା। ତାର କେତେ ଡିଷ୍ଟାନ୍ସ ଦୂରରେ ଖନନ କରିପାରିବେ? ଏବେ ତାର ସେଇ 100 ମିଟର ଦୂରରେ ତ ଆଉ ଏତେ ବସତି ଅଛି, ଲୋକ ଅଛି, ତାଙ୍କୁ ତ ଆପଣ ଖାଲି କରିପାରିବେ ନାହିଁ, ଏଇଟା ସମ୍ଭବ ନୁହେଁ। ଏତିକି ଜ୍ଞାନ ଆପଣ ପାଇଥିଲେ କି ତା ତଳେ ଅଛି, ତା ସାଙ୍ଗରେ ଆଉ ଇଣ୍ଟରଫିୟର କରନ୍ତୁ ନାହିଁ। ସେ
ସାର୍, ସିଏ ତ ଗୋଟେ କଥା ହେଲା। କନକ୍ଲୁଜନ ଯିବା ପୂର୍ବରୁ ମୁଁ ଗୋଟେ ମୋ ମନରେ ମଧ୍ୟ ପ୍ରଶ୍ନ ଅଛି। ମିନିମମ୍ ହାଇଲି ସେନ୍ସିଟିଭ ମେସିନ୍ ଲଗାଯାଇ ଯେ ଘର ଅଛି ନା ମନ୍ଦିର ଅଛି ନା ଯଦି ମନ୍ଦିର ଅଛି କ'ଣ ମନ୍ଦିର, ଏଗୁଡ଼ିକ ଜାଣିବା ପାଇଁ କିଛି ଅଛି?
ଆରାମରେ, ହଁ, ଆରାମରେ ଜାଣି ହେବ। ଏବେ ଏତେ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ମୁଁ ଯେମିତି କହିଲି, ଯେମିତି ରୋବୋଟିକ୍ ସର୍ଜରୀ ହେଉଛି, ଡକ୍ଟର ନ ରହିକି ସର୍ଜରୀ କରୁଛି, ଆପଣ ତାକୁ କୁହନ୍ତି ନନ୍ ଡେଷ୍ଟ୍ରକ୍ଟିଭ୍, ନନ୍ ଇନଭେଜିଭ୍। ଆପଣ ସେମିତିଆ ଖନନ ବି କରିପାରିବେ। ଆପଣଙ୍କୁ ଲାଗିଲା ଏଠି ଗୋଟେ ଷ୍ଟାଚ୍ୟୁ ଅଛି ଯେଉଁଟାକୁ ଆମେ ବାହାର କରିବା କଥା, ସେତିକି ଏରିଆରେ ହିଁ ଆପଣ ଯେମିତି ଟ୍ୟୁବୱେଲ୍ ଖୋଳାଯାଏ କି କ'ଣ ଖେଳାଯାଏ, ପିନ୍ ପଏଣ୍ଟ, ଯେମିତି ଗୋଟେ ଗଲ୍ ବ୍ଲାଡର ଷ୍ଟୋନ୍ କାଢ଼ୁଛନ୍ତି, କିଡ଼ନୀରୁ ଷ୍ଟୋନ୍ କାଢ଼ୁଛନ୍ତି, ଆପଣ ସେଇଟା କରିଦେଇପାରିବେ। ତା ପାଇଁ ବିଲ୍ ଦରକାର, ବହୁତ ଖର୍ଚ୍ଚ ବି ହୁଏ, କିନ୍ତୁ ଐତିହ୍ୟ ପାଇଁ ଖର୍ଚ୍ଚର କିଛି ଇଏ ନଥାଏ ସୀମା। ବଡ଼ ବଡ଼ ଓଡ଼ିଆ ଅସ୍ମିତା କଥା ଆମେ କହୁ, କିନ୍ତୁ ଯେତେବେଳେ ଏଇ ଜିନିଷକୁ ଆସୁ, ସବୁଠୁ ଦୁଃଖର କଥା, ଯଦି ଆପଣ ଜାଣିଦେଇଥିଲେ ତା ତଳେ ଅବଶେଷ ଅଛି, ଏତେ ବର୍ଷ 4 ବର୍ଷ ରିପୋର୍ଟଟାକୁ ଚାପିକି କାହିଁ ରଖିଲେ? ଆକୁ ପବ୍ଲିକ କାହିଁ? ଏଇଟା ତ କିଛି ଷ୍ଟେଟ୍ ସିକ୍ରେଟ୍ ନୁହେଁ, ଆପଣ ତାକୁ କାହିଁ ଚାପିକି ରଖିଲେ? ଏଇଟା ସରକାରର ମାନେ ତାଙ୍କର।
ଆଉ ଏକ କଥା, ଟନେଲ ଥାଇପାରେ।
ଟନେଲ
ଟନେଲ ଅର୍ଥ ସୁଡ଼ଙ୍ଗ ନା ୱାଟର we?
ନା, ସେଟା ୱାଟର we, drainage ଏମିତି କିଛି ଥିବ। ଆମେ ଯେତେବେଳେ ଟନେଲ କଥା ଆସୁ, ଆମେ ଭାବୁ ହଁ, ରହିଥିବ, ତାର ଡ୍ରେନେଜ୍ ଆଉଟଲେଟ୍ ହେଇପାରେ।
ସମୁଦ୍ର ପର୍ଯ୍ୟନ୍ତ ରହିଛି।
ଏଇଟା କିଛି ଅସମ୍ଭବ ନୁହେଁ। ଯଦି ମନ୍ଦିର ତିଆରି ହେଉଥିଲା, ଏଠି କିଛି ନଥିଲେ 5ରୁ 10 ହଜାର ଲୋକ ରହୁଥିବେ, ଗୋଟେ ଛୋଟ ଟାଉନସିପ୍ ହେଇଥିବ ଆଜ୍ଞା। ଯେମିତି ଗୋଟେ ଆଜିକାଲି ନୂଆ ପ୍ଲାଣ୍ଟ ହେଉଛି, ନହେଲେ ହେଉଛି ତା ପାଖରେ ହେଉନି, ଆଉ ସେଇଟା ପ୍ଲାଣ୍ଟ ଥାଏ, ବୁଝିଲେ? କେଉଁଠି ପଥର ଆସିବ, କେଉଁଠି ଷ୍ଟୋର୍ ହେବ, କେଉଁଠି ମାନେ ଫାଇନ୍ ଆର୍ଟ ହେବ, କେଉଁଠି ରଫ୍ କାମ ହେବ, କେଉଁଠି ରିଜେକ୍ଟେଡ଼ ହେବ, କେଉଁଠି ଲୋକ ରହିବେ, ତାଙ୍କ କିଚେନ୍ କେଉଁଠି ହେବ, ତାଙ୍କର ଏସବୁ ଯେଉଁ ହାତୀ ଘୋଡ଼ା ବି ରହୁଥିଲେ, ସବୁ ମାନେ ପ୍ଲାନ୍ଡ ୱେରେ ଥିଲା। ଯଦି ଯିଏ ମନ୍ଦିର କରିପାରୁଥିଲା ଏତେ ସୁନ୍ଦର, ସେ ତାଙ୍କର ଇଏ ଜିନିଷକୁ ପ୍ଲାନ୍ କରିନଥିବ? ସେଇଟା ଗୋଟେ ବହୁତ ବଢ଼ିଆ ଷ୍ଟଡି ହେବ। ଆମେ ଏହା କହିବୁ ଯେ ଏଇଟା ବହୁତ କମ୍ ଏରିଆରେ ହେଇଛି ଆଜ୍ଞା, ତାକୁ ବହୁତ ବଡ଼ ଏରିଆରେ କରିବା କଥା। କରିକି ତାକୁ ଏକ୍ସପର୍ଟ ମାନେ ସବୁ କିଛି କରିପାରିବା। ଆସନ୍ତା ଦିନରେ ଆଉ ଆଡ଼ଭାନ୍ସ GPRS ଥିବ ଆପଣଙ୍କୁ।
ନିଶ୍ଚିତ। ଆପଣ ଶୁଣୁଥିଲେ ଅନିଲ ଧୀର, ଯିଏକି ଇନଟାକ୍ର ଭୁବନେଶ୍ୱର ଚାପ୍ଟରର କନଭେନର, ତାଙ୍କ କହିବାର ଥିଲା ଯେ ଯଦି IIT Gandhinagar ଯେତେବେଳେ ରିପୋର୍ଟ ଦେଲେ, ରିପୋର୍ଟକୁ କାହିଁକି ଚପେଇ ଦିଆଗଲା, କାହିଁକି ସାର୍ବଜନୀନ ନ କରାଗଲା? ଯଦି ସାର୍ବଜନୀନ କରାଯାଇ ତାକୁ କିଛି ଖନନ କାର୍ଯ୍ୟ ଆରମ୍ଭ ହୋଇଥାନ୍ତା, ଅର୍ଥ ଯେ ମନ୍ଦିର ପାଖରେ ଖନନ କରିବା ନିଶ୍ଚିତ ଡେଞ୍ଜର ହେବ ମନ୍ଦିର ପାଇଁ। କିନ୍ତୁ ଯଦି ହାଇ ସେନ୍ସିବୁଲ୍ ମେସିନ୍ ଦ୍ୱାରା ଯଦି ଦେଖାଯାଇ ପାରନ୍ତା ଯେ ଏହା ଏକ ମନ୍ଦିର ଅଛି, ସେତିକି ପୋର୍ସନ୍ ଯଦି ଖୋଦେଇ କରି ତାର ମାନେ ତାକୁ ଖନନ କରାଯାଇ ତାକୁ ଯଦି କଢ଼ାଯାଇ ପାରିଥାନ୍ତା, ତାହେଲେ କେଉଁଠି ନା କେଉଁଠି ସଫଳତା ମିଳିଥାଇ ପାରିଥାନ୍ତା। ତେଣୁ ଏଠି ଗୋଟେ ନିଶ୍ଚିତ ନଗରୀ ଥିଲା ଏବଂ ଯେଉଁ ଡ୍ରେନେଜ୍ କଥା କୁହାଯାଉଛି କିମ୍ବା ୱାଟରୱେ କଥା କୁହାଯାଉଛି କିମ୍ବା ଟନେଲ କଥା କୁହାଯାଉଛି, ନିଶ୍ଚିତ କେଉଁଠି ନା କେଉଁଠି ସମୁଦ୍ର ପର୍ଯ୍ୟନ୍ତ ରହିଥାଇପାରେ। ତେଣୁ ଅଧିକରୁ ଅଧିକ ଛାନଭିନ ଏବଂ ଅନୁଧ୍ୟାନ ହେବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.